ରାଜ୍ୟ ରାଜନୀତିରେ ସେ ଜଣେ ଚର୍ଚ୍ଚିତ ଚେହେରା, କଂଗ୍ରେସ ଦଳର ଅନ୍ୟତମ ନେତା। ଜନତାଙ୍କ ସହ ସବୁବେଳେ ରହିଛନ୍ତି ଆଉ ଜନତାଙ୍କ ସେବା ପାଇଁ ସବୁବେଳେ ଆଗଭର ରୁହନ୍ତି ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ। ସମଗ୍ର ଦେଶରେ କରୋନା ତାଣ୍ଡବ ରଚିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଖରିଆରବାସୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବିଧାୟକ ଅଧିରାଜ ପାଣିଗ୍ରାହୀ। କରୋନା ବ୍ୟାପିଥିବା ବେଳେ ସାଧାରଣ ଜନତାଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବିଧାୟକ। ଏଥିପାଇଁ ନିଜ ବିଧାୟକ ପାଣ୍ଠି ବିନିଯୋଗ କରି ଏକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କା। ଏହି ଆମ୍ବୁଲାନ୍ସ କ୍ରୟ ପାଇଁ ଖୋଦ୍ ବିଧାୟକ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏହି ଆମ୍ବୁଲାନ୍ସ ସାଧାରଣ ଆମ୍ବୁଲାନ୍ସ ଠାରୁ ଅଲଗା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଆମ୍ବୁଲାନ୍ସରେ ଜଣେ ରୋଗୀକୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ରାଜ୍ୟରେ କରୋନାର ସ୍ଥିତି ଜଟିଳ ହେବାକୁ ଯାଉଥିବା ବେଳେ ବିଧାୟକଙ୍କ ଏଭଳି ଆଗୁଆ ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ଥିବା ବିଧାୟକ ଜନତାଙ୍କୁ ସଚେତନ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସମଗ୍ର ରାଜ୍ୟ ଓ ଦେଶ ଲକଡାଉନ ଥିବାବେଳେ ଘରୁ ନ ବାହାରିବାକୁ ତଥା ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ପୁଲିସ କର୍ମଚାରୀମାନଙ୍କୁ ସହଯୋଗ କରିବାକୁ ବିଧାୟକ ଆହ୍ୱାନ ଦେଇଛନ୍ତି।